ଧଉଳିର ସୌନ୍ଦର୍ଯ୍ୟକରଣ କାମକୁ ବିରୋଧ, ଗଛ କଟା ନେଇ ବର୍ଷିଛନ୍ତି ସୁର ରାଉତରାୟ। ଯଦି ସରକାର ଆଉ ଗଛ କାଟନ୍ତି, ତେବେ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି କଂଗ୍ରେସ ବିଧାୟକ। ଧଉଳି ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି ଉତ୍ସବ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ଏଥିପାଇଁ କଟା ହେଉଛି ଗଛ, ଯାହାକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ। ସୌନ୍ଦର୍ଯ୍ୟକରଣ ନାଁରେ ଗଛ କଟା ଚାଲିଥିବା ଅଭିଯୋଗ ହୋଇଛି। ଧଉଳି ଶାନ୍ତିସ୍ତୂପର ଚାରିପାଖେ ଥିବା ପ୍ରାୟ 3000 ଗଛ କଟାଯାଇଥିବା ଅଭିଯୋଗ ହୋଇଛି। ତେବେ କାହିଁକି କଟାଯାଉଛି ଗଛ, ସେ ନେଇ ରାଜ୍ୟ ସରକାରକୁ ପ୍ରଶ୍ନ କରିଛନ୍ତି କଂଗ୍ରେସର ଏହି ବରିଷ୍ଠ ବିଧାୟକ। ଏମିତିକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଧଉଳି ଶାନ୍ତିସ୍ତୂପ ଆମ ଐତିହ୍ୟର ପ୍ରତୀକ। ମହତାବଙ୍କ ସମୟରେ ଧଉଳିରେ ଲଗାଯାଇଥିଲା ଏହିସବୁ ଗଛ, କିନ୍ତୁ ଏବେ ଧଉଳିକୁ ଶ୍ରୀହୀନ ଓ ସବୁଜିମାହୀନ କରାଯାଉଛି, ଯାହା ଘୋର ଅନ୍ୟାୟ ବୋଲି କହିଛନ୍ତି ସୁର ରାଉତରାୟ।
ଯାଇପାରିବେନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାରଣରୁ। ଯାହା ହଉ ମୁଖ୍ୟମନ୍ତ୍ରୀ, ତମ ସ୍ୱାସ୍ଥ୍ୟ କାରଣରୁ ତମ ଅଫିସର ଚାମଚାମାନେ ଆମ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଏବଂ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ସେ ଲିଫ୍ଟଟା ଛାଡ଼ିଦେବ, ଉଠେଇବନି, ସେମିତି ରହିବ। ଯଦି ଲିଫ୍ଟ ଉଠେଇବ, ବିରାଟ ଗଣ୍ଡଗୋଳ କରିବୁ ଆମେ। ଏବଂ ଆଜି ମୁଁ ଯାଇଥିଲି, ଲୋକମାନଙ୍କ ଅନୁରୋଧ ରକ୍ଷା କରି ଚାରିଆଡ଼େ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟି ଦେଇଛନ୍ତି ଖୁଣ୍ଟା ଚାରି ପାଖ ଯାକ। ସେ ତ ଗଛ ପାହାଡ଼ ଥିଲା, ତମ ବାଉଣ୍ଡ୍ରି ଭିତରେ ନୁହଁ। କାହିଁ କାଟିଲ? ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ? ଲଜ୍ଜା ଲାଗୁନି? ସେଇଠି ଧବଳେଶ୍ୱର ମନ୍ଦିର ପାହାଡ଼ ଉପରେ ଟଙ୍କାଟା ଖର୍ଚ୍ଚ ନାହିଁ, ସେଇଠି ଗୋଟେ ପତିଆରା ଜମେଇବା ପାଇଁ ମୁଖ୍ୟମନ୍ତ୍ରୀ ତମେ ଗଲ ରୁମ୍, ତମେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନରେ ରହି ଫାଦରକୁ ମିଟ୍ କଲ। ଧର୍ମ ବିରାଟ ମୁଖ୍ୟମନ୍ତ୍ରୀ। ମସଜିଦ ଗଲ, ଘଣ୍ଟାଏ ଠିଆ ହେଇକିରି, ସର୍ବଧର୍ମ ମଉଡ଼ମଣି ମୁଖ୍ୟମନ୍ତ୍ରୀ। ଏ ଯୋଉ ଜାପାନୀଙ୍କ ପାଇଁ ଏତେ ପଇସା ଖର୍ଚ୍ଚ ହେଇଛି, ଆସୁଛନ୍ତି ଇଣ୍ଡିଆରୁ 1200, ଇଣ୍ଡିଆ ବାହାରୁ ଆସୁଛନ୍ତି 600, ପ୍ରାୟ 2000 ଅତିଥି ଡାକୁଛନ୍ତି। ଯଦି ବାହାର ଅତିଥି ନ ଆସିଥାନ୍ତେ ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, ଡିଜି ପୁଲିସ, ବିରାଟ ଯୁଦ୍ଧ ହେଇଥାନ୍ତା, ଅଶୋକ ସହିତ ଯୁଦ୍ଧ ଭଳିଆ ଧର୍ମର ଯୁଦ୍ଧ ହେଇଥାନ୍ତା। ଯେହେତୁ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ଆସୁଛନ୍ତି, ଆମେ ଚୁପ୍ ରହିବୁ।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।